ହରିପୁର ଭାରତୀ ବିହାର ମହାବିଦ୍ୟାଳୟରେ 77ତମ ବନ ମହୋତ୍ସବ ପାଳିତ। ହରିପୁର ସ୍ଥିତ ଭାରତୀ ବିହାର ମହାବିଦ୍ୟାଳୟରେ 77ତମ ବନ ମହୋତ୍ସବ ଆନନ୍ଦର ସହ ପାଳିତ ହୋଇଯାଇଛି। ପରିବେଶ ସୁରକ୍ଷା, ବୃକ୍ଷରୋପଣ ଏବଂ ସବୁଜ ପୃଥିବୀ ଗଠନର ବାର୍ତ୍ତା ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବନ ବିଭାଗର ଅଧିକାରୀ ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ ଏବଂ ଶ୍ରୀ ଅନିଲ କୁମାର ରାୟ ଓଏଫ୍ଏସ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁକିନ୍ଦା ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପ୍ରଧାନଙ୍କ ନେତୃତ୍ୱରେ ସୁକିନ୍ଦା ଫରେଷ୍ଟର ମନୋରମା ହୋତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ବକ୍ତାମାନେ ବୃକ୍ଷର ଆବଶ୍ୟକତା, ପରିବେଶ ସନ୍ତୁଳନ ରକ୍ଷାରେ ବନର ଭୂମିକା ଏବଂ ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ସମ୍ପର୍କରେ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ଶେଷରେ ପରିଶେଷରେ ବୃକ୍ଷରୋପଣ କରାଯାଇଥିଲା ଏବଂ ସମସ୍ତେ ପରିବେଶ ସୁରକ୍ଷା ପାଇଁ ଅଧିକରୁ ଅଧିକ ଗଛ ଲଗାଇବା ସହ ସେଗୁଡ଼ିକର ଯତ୍ନ ନେବାକୁ ସଂକଳ୍ପ ନେଇଥିଲେ। କିଶୋର କୁମାର ପାଣିଗ୍ରାହୀ, ଏସ୍ସିଏଫ୍ ଟମକା, ଧର୍ମେନ୍ଦ୍ର ପ୍ରଧାନ, ରେଞ୍ଜର ଯାଜପୁର ରୋଡ, ରାମତିରିଆ ଫରେଷ୍ଟର ରାନସୋଳ, ମାଣିକ ମୁଣ୍ଡା ଫରେଷ୍ଟର ଟମକା, ଚିତ୍ତରଞ୍ଜନ ବିଶ୍ୱାଳ ଫରେଷ୍ଟର ଯାଜପୁର ରୋଡଙ୍କ ସହିତ ମହାବିଦ୍ୟାଳୟର ପ୍ରିନ୍ସିପାଲ ନନ୍ଦକିଶୋର ଖଣ୍ଡାଇ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ରହି ବୃକ୍ଷରୋପଣ କରିଥିବା ବେଳେ ବନ ବିଭାଗର ସମସ୍ତ କର୍ମଚାରୀମାନେ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ପରିବେଶ ସଚେତନତା ବୃଦ୍ଧି କରିବା ସହ ଯୁବପିଢ଼ିଙ୍କୁ ସବୁଜ ଭବିଷ୍ୟତ ଗଠନ ପାଇଁ ପ୍ରେରଣା ଯୋଗାଇଛି।
ଆଜି ଅନୁଷ୍ଠିତ ହୋଇଛି। ଏଥିପାଇଁ ଆମର ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବନ ସଂରକ୍ଷକ ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ ଆଇପିଏସ୍ ଯୋଗ ଦେଇଥିଲେ ଏବଂ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବୃନ୍ଦ ଆଉ ଅନ୍ୟ ପବ୍ଲିକ ଆମର ଭିଏସ୍ଏସ୍ କର୍ମକର୍ତ୍ତା ଏମାନେ ସବୁ ଯୋଗ ଦେଇଥିଲେ। ବହୁତ ଭଲରେ କାର୍ଯ୍ୟକ୍ରମ ହେଲା। ଆମେ ଏଇ ବାର୍ତ୍ତା ରଖିଲୁ ଯେ ଏହି ସପ୍ତାହରେ ଯେଉଁ ଆମର 1950 ମସିହା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସମସ୍ତେ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ସାମିଲ ହୁଅନ୍ତୁ। ଜଙ୍ଗଲ ବିଭାଗ ତରଫରୁ ଯେଉଁ ବର୍ତ୍ତମାନ ଚାରା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ମାତ୍ର ଗୋଟିଏ ଟଙ୍କାରେ ଚାରା ସରକାର ଯୋଗାଇ ଦେଉଛନ୍ତି, ସେ କାର୍ଯ୍ୟକ୍ରମ ସମସ୍ତେ ସାମିଲ ହେଇକି ତା'ର ଲାଭ ଉଠାନ୍ତୁ ଏବଂ ନିଜ ନିଜ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରି ସବୁଜ ପରିବେଶ ସୃଷ୍ଟି କରନ୍ତୁ। ଆଜିର ଏ କାର୍ଯ୍ୟକ୍ରମ ଆମେ 300 ଗଛ ଆସିଛି। ଆଜି ଏଠି 300 ଗଛ ଲାଗିବ, କିନ୍ତୁ ଆମର ଏଇ ବର୍ଷ ସୁକିନ୍ଦା ଅଞ୍ଚଳରେ 2,50,000 ଉର୍ଦ୍ଧ୍ୱ ଚାରା ବଣ୍ଟନ ପାଇଁ ଧାର୍ଯ୍ୟ କରାଯାଇଛି।
ବନ ବିଭାଗରୁ ଆମେ ବନ ମହୋତ୍ସବ ପାଳନ କରୁଥିଲୁ। ଆଜି 7 ତାରିଖ ଥିଲା ଶେଷ ଦିନ। ତ ବନ ବିଭାଗର ସହଯୋଗରେ ଆମେ ଗୁଡ଼ାଏ ଗଛ ଏଠି ଆମ ପିଲାଙ୍କ ଦ୍ୱାରା, ପିଲାଙ୍କର ବିଭିନ୍ନ ୟୁନିଟ୍ ଅଛି, ରେଡ଼କ୍ରସ୍, ରୋଭର ରେଞ୍ଜର ୟୁନିଟ୍ ଆଉ NSS, ଏ ପିଲାମାନେ ସବୁ ଭାଗ ନେଇକି ଏଥିରେ ଖୁବ୍ ବଢ଼ିଆ ଖୁସିର ସହିତ ସେମାନେ ଆନନ୍ଦର ସହିତ ଭାଗ ନେଇଛନ୍ତି ଏବଂ ଗଛ ଲଗେଇଛନ୍ତି। ଜଙ୍ଗଲ ବିଭାଗର କର୍ମଚାରୀ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଶା ରଖୁଛୁ ଯେତିକି ଗଛ ଲଗା ହେଇଛି, କାରଣ ବର୍ଷା ଆରମ୍ଭ, ଅନୁକୂଳ ପାଗ ଅଛି, ଗଛ ଗୁଡ଼ିକ ସବୁ ଜୀବିତ ରହିବ ଏବଂ ଗଛ ଗୁଡ଼ାକ ବଞ୍ଚି ରହିଲେ ହିଁ ଏ କାର୍ଯ୍ୟକ୍ରମ ସଫଳ ହେବ। ସେଥିପାଇଁ ଏ ପ୍ରୋଗ୍ରାମ ପାଇଁ ମୁଁ ବନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଅନିଲ ରାୟ ସାର୍ଙ୍କୁ ଏବଂ ସଞ୍ଜୟ ସ୍ୱାଇଁ ସାର୍ଙ୍କୁ ଏବଂ ଅନ୍ୟ ଆମର ସୁକିନ୍ଦାର ରେଞ୍ଜ ଅଫିସର ସୁବ୍ରତ ପ୍ରଧାନ, ଏମାନେ ସମସ୍ତେ ସହଯୋଗ କରିଛନ୍ତି। ସେଥିପାଇଁ ଆମ ତରଫରୁ, ଭାରତୀ ବିହାର ତରଫରୁ ଏବଂ ଆମ ପିଲାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।